ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା ଡିମଡିମ ପିଟୁଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବେନିଆବନ୍ଧ ଗ୍ରାମରେ ଦୀର୍ଘ ଦିନ ହେଲାଣି ପାଣି ସମସ୍ୟା ନେଇ ବ୍ୟାପୁଛି କିଡ଼ନୀ ରୋଗ। ଗତ ନିର୍ବାଚନ ସମୟରେ ପ୍ରଚାର କାର୍ଯ୍ୟରେ ଆସିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ଦଳର ବରିଷ୍ଠ ନେତୃବୃନ୍ଦ ଏହି ରୋଗ ବ୍ୟାପିବାକୁ ନେଇ ଜୋରଦାର ଚର୍ଚ୍ଚା କରିଥିଲେ। ପରେ ଗ୍ରାମବାସୀଙ୍କୁ କିପରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ, ସେ ନେଇ ପ୍ରତିଶ୍ରୁତି ଦେଇଥିଲେ। କିଡ଼ନୀ ରୋଗରେ ମୃତ ଓ ପୀଡ଼ିତଙ୍କୁ ଭେଟିବା ସହ ତାଲିକା ମଧ୍ୟ ନେଇଥିଲେ। ପରେ ଏନେଇ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। କିନ୍ତୁ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଏବେ ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିବା ବେଳେ ଅବସ୍ଥା ପୂର୍ବପରି ଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପକ୍ଷରେ କିଡ଼ନୀ ରୋଗରେ ମୃତ୍ୟୁ ସଂଖ୍ୟା ତାଲିକା ବୃଦ୍ଧି ପାଇବାରେ ଲାଗିଛି। ଦୂଷିତ ପାଣି ପିଇ କିଡ଼ନୀ ରୋଗରେ ଗ୍ରାମର ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଗ୍ରାମବାସୀ କହିଛନ୍ତି।
ଏଟା କିଛି ଦିନ ହଉଛେ, ମାସେକର କଥା ଆଜ୍ଞା। ବଲାଙ୍ଗୀର ନିଆ ହେଇଥିଲା ଯେ ଅଲ୍ଟ୍ରାସାଉଣ୍ଡ କରାହେଲା, ତାର କିଡ଼ନୀ ଟିକେ ଦାଗ ବି ଲାଗିଛେ ଆର୍ ପାଣି ଜମିଛେ ବୋଲି କହିଲା କି ଏଟା ଭୁବନେଶ୍ୱର ନେଇଛନ୍ ଯେ ନାଇଁ ଫିରାବାର୍ ତାଲ୍ 3 ବଜେ ଆଡ଼କେ ଆଜି ଫିରାବେ। ଆର୍ ହେନ୍ତା ବି ବହୁତ 15-20 ଜଣ ମରିଗଲେନ ହେନ୍ତା ବି। ଏଛେନ୍ ବର୍ତ୍ତମାନ ବି ବହୁତ ଅଛନ୍ ତାଲ୍ କିଡ଼ନୀ ବାଲି। ପାଣି ବାକି ଆମର ଗାଁ ବହୁତ ଖରାପ ଆଜ୍ଞା। ବହୁତ MLA ମାନେ ଆସିଲେ ନ, ଟୁକୁନି ନିକେ ବି ଯାଇକରି କହିଲୁ ନ, କିଛି ବି ପାଣିରେ ସୁବିଧା ନାଇଁ କରୁଛନ୍। ଅମିତ ଶାହ ବି ଆସିଥିଲେ, କହିକରି ଯାଇଥିଲେ 6 ମାସ ତଲେ ପାଣି ସପ୍ଲାଇ ହେବା ବୋଲି, ସେଟା ବି ଏତ୍କି ଦିନ ତକ୍ ନାଇଁ ହେବାର୍। ବହୁତ ନ୍ୟୁଜ୍ରେ ବି ଛାଡ଼ୁଛନ୍ ଆଜ୍ଞା, କିଛି ବି ସୁବିଧା ଆମକୁ ନାଇଁ।
ଆଜ୍ଞା, ଆମର ଏ ଯେତ୍କି ଅଛେ ଏରା ସବୁ ଫ୍ଲୋରାଇଡ଼ ପାଣି ବାହାରୁଛି। ତ ଏ ଫ୍ଲୋରାଇଡ଼ ପାଣି ପିଇକରି ଅନେକ ଲୋକ ଆକ୍ରାନ୍ତ ହେଇକରି କେତେ ମରିଗଲେନ, କେତେ ଆକ୍ରାନ୍ତ ଅଛନ୍। ବର୍ତ୍ତମାନ ବି ଭୁବନେଶ୍ୱର ଗୋଟେ ହସ୍ପିଟାଲ ଯାଇଛନ୍। ଆରୁ ଅମିତ ଶାହ ବୋଲିକରି ଏନ୍ତା ଗୋଟେ ନେତାଟେ ଆସିଥିଲେ ଯେ ସେ ଅନେକ ପରାମର୍ଶ ଦେଇକରି ଗଲେ, କିନ୍ତୁ ସେ ଦେଲା ସତ୍ତ୍ୱେ ବି ଆଜି ତକ୍ ତାର କୌଣସି ବୁଝାମଣା ନାଇଁ ହେବା। କାଁ ହେଲା ଯେ ଗାଁକେ କୌଣସି ଲୋକଙ୍କର ଦୃଷ୍ଟିଗୋଚର ନାଇଁ ହେବା ଯେ ସେଟା ଭଗବାନ ଜାନବା। ନହେଲେ ଗାଁରେ ନାଇଁ ହେଲେ ବି 500-600 ପରିବାର ଅଛନ୍, ପଢ଼ାଶୁଣା ଲିଖି ଶିକ୍ଷିତ ଆକାର ବି ଲୋକ ବହୁତ ଅଛନ୍। କିନ୍ତୁ ଯାହାକି କୌଣସି ଇ ବିଷୟରେ କହିଲେ ସେ କୌଣସି ପଦକ୍ଷେପ ନେଇ ନେବା ବୋଇଲେ କି ନି। ଏଥିରେ ବହୁତ ଲୋକ ମରିଗଲେନ ଆଜ୍ଞା। ଆରୁ ଇ ଯେନ୍ ଫ୍ଲୋରାଇଡ଼ ପାଣି ବଦଳରେ ଡାଇରେକ୍ଟ କେନ୍ତା କରି ଆମର ସେ ଯେନ୍ ନଦୀରୁ ପାଣି ସପ୍ଲାଇ ହେଇପାରବା, ଏଇ ବ୍ୟବସ୍ଥା କଲେ ଗାଁ ଲୋକ କିଛି ହିସାବରେ ବଞ୍ଚି ପାରବେ କି କିଛି ଲୋକଙ୍କର ସୁବିଧା ହେଇପାରବା। ଆରେ ଏଥି ବ୍ୟତୀତ ଯଦି ଅଲଗା କିଛି ଯଦି ହେବା ବୋଲେ ଗାଁ ଲୋକ ଯେନ୍ତା ତ ମାନେ ବଢ଼ି ଚାଲିଛେ ମରବାଟା ହବାଟା ଆର୍ ଆକ୍ରାନ୍ତ ହେବାଟା, ଏ ସମସ୍ୟାଟା ଆର୍ ବଢ଼ି ବଢ଼ିକରି ରହବା। ତ କେନ୍ତା କରି ଆମକୁ ନଦୀରୁ ପାଣି ସପ୍ଲାଇ ହେଇପାରବା, ସେହି ବିଷୟ ଚିନ୍ତା କରି କରି ଯଦି ଗଭର୍ଣ୍ଣମେଣ୍ଟ ଆମର୍ ଲାଗି କିଛି ସୁବିଧା କଲେ ଗାଁର କିଛି ଲାଭ ହେଇପାରବା ବୋଲି।
ସରକାରୀ ସ୍ତରରେ ଯାଞ୍ଚ ପରେ ପାଣିରେ ଫ୍ଲୋରାଇଡ୍ ଅଧିକ ଥିବା ଜଣାପଡ଼ିଛି। ଫଳରେ ଏବେ ସରକାରୀ ସ୍ତରରେ ଅଦ୍ୟାବଧି କୌଣସି ତତ୍ପରତା ପ୍ରକାଶ ପାଉନଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସଇଁତଳା ବିଡିଓ ଦେବାଶିଷ ସାମଲଙ୍କୁ ପଚାରିବାରୁ ସେହି ଗ୍ରାମ ପାଇଁ ସ୍ଥାନୀୟ କଲେଜରେ ଭଲ ପାଣି ବାହାରୁଛି ଏବଂ ସେହି ସ୍ଥାନକୁ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।